ଯଦି ଆମେ ଆଜିର ସିନୋପ୍ଟିକ୍ ଚାର୍ଟ ଦେଖିବା, ଗୋଟେ ଭର୍ଟିସିଟି ଆମେ ଯୋଉଟା କହୁଛେ ଭର୍ଟିସିଟି ଚାର୍ଟ, ସେଠି ଯଦି ଆପଣ ଦେଖିବେ, ଭର୍ଟିସିଟି ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାରେ ଲାଗିଛି ଏବଂ ଯୋଉ ଆରବ ସାଗରରେ ଅବପାତ ରହିଥିଲା ଏବଂ ଉଭୟ ଅବପାତ ଯଦି ଆପଣ ଗତକାଲି ଦେଖୁଥିବେ, ଉଭୟର ଯୋଉ ଭର୍ଟେକ୍ସ ଚାର୍ଟ ରହିଥିଲା ଗୋଟେ ସମ୍ମିଶ୍ରଣ ଆକାରରେ ରହିଥିଲା। କିନ୍ତୁ ଯେହେତୁ ଏଇ ସିଷ୍ଟମଟି ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାରେ ଲାଗିଛି ଏବଂ ଦୁଇ ଜଣଙ୍କ ଭିତରେ ଯୋଉ କଟ୍ ଅଫ୍ ଆମେ କହିପାରିବା, ଉଭୟ ସିଷ୍ଟମ ଅଲଗା ହେବାରେ ଲାଗିଛନ୍ତି ଏବଂ ଆରବ ସାଗରରେ ଯୋଉ ଅବପାତ ରହିଛି ତାର ଏତେ ଇମ୍ପାକ୍ଟ ୟା ଉପରେ ପଡ଼ିବ ନାହିଁ। ଆମେ ଯଦି ଦେଖିବା, ଏଇ ସିଷ୍ଟମଟି ଆଗାମୀ ଦିନରେ ଯଦି ଦେଖିବା ଆସନ୍ତାକାଲି ସୁଦ୍ଧା ତୀବ୍ର ଅବପାତ ଏବଂ ସନ୍ଧ୍ୟା କିମ୍ବା ଆପଣଙ୍କର ଆସନ୍ତାକାଲି ସନ୍ଧ୍ୟା କିମ୍ବା 27 ତାରିଖ ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତେବେ ସମାନ ସମୟରେ ଆପଣ ଯଦି ସାଟେଲାଇଟ ତଥ୍ୟରେ ମଧ୍ୟ ଦେଖୁଛନ୍ତି, ଆପଣ ଜଣା ପଡୁଛି କି ଆମର ଯୋଉ କୁହେ କି ବାଦଲ ଖଣ୍ଡ ଗୁଡ଼ିକର ଏକତ୍ରୀକରଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ତଥା ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦେଖିବାକୁ ମିଳୁଛି, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ତଥା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି ସିଆଡ଼ିକି ଧୀରେ ଧୀରେ ମୁଭମେଣ୍ଟ କରିବ। ଇନିସିଆଲି ଆମେ ଯଦି ମଡେଲ ମାନଙ୍କର ପୂର୍ବାନୁମାନ ଦେଖିବା, ଆପଣ ଦେଖିପାରୁଥିବେ ECMWF ର ମଡେଲର ଯୋଉ ଆକଳନ ରହିଛି ତାର ଫର୍ମେସନ ଏରିଆ ସେମ୍ ରହୁଛି ଏବଂ ତାପରେ ସେ ମାନେ ଇଣ୍ଡିକେସନ କରୁଛନ୍ତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ। ତାପରେ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ଗତି କରୁଛି ଟୁୱାର୍ଡସ ଆପଣଙ୍କର କାକିନାଡାରୁ ଆପଣ ବିଶାଖାପଟ୍ଟନମ ଭିତରେ ସ୍ଥଳଭାଗକୁ ଅତିକ୍ରମ କରୁଛି ECMWF model. ସମାନ ରୂପେ ଆପଣଙ୍କର ଯୋଉ GFS model ରହିଛି ସିଏ ମଧ୍ୟ ଆପଣଙ୍କର ଅନୁମାନ କରୁଛି କି କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ପରେ ସିଷ୍ଟମଟି କିଛି ପରିମାଣରେ ରିକର୍ଭ କରିପାରେ। କିନ୍ତୁ GFS model ଯଦି ଦେଖିବେ ଟିକେ କମ ତୀବ୍ରତାର ଦେଖାଉଛି ଆପଣଙ୍କର ଯୋଉ ତାର ଏନସେମ୍ବଲ ମେମ୍ବର ରହୁଛି, କିନ୍ତୁ ECMWF model ଟିକେ ଅଧିକ ତୀବ୍ରତା ମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ଦେଖାଉଛନ୍ତି। ସମାନ ରୂପେ ଆପଣଙ୍କର ଯୋଉ ଗୁଗଲର ମଡେଲ ରହିଛି ସିଏ ମଧ୍ୟ ଗୋଟେ ସେଇ ସିଷ୍ଟମଟାକୁ ଆପଣଙ୍କର କାକିନାଡାରୁ ନେଇ ବିଶାଖାପଟ୍ଟନମ ମଧ୍ୟରେ ହିଁ ସ୍ଥଳଭାଗକୁ ଅତିକ୍ରମ କରୁଛି। ତେବେ ଗୋଟେ ଜିନିଷ ଦେଖିବାର ଅଛି, ଯଦି ଆପଣ ଦେଖିପାରୁଥିବେ ଉଭୟ ମଡେଲର ତିନିଟା ଯାକ ମଡେଲ ଯଦି ଦେଖିବେ, ଆପଣଙ୍କର ଆଉ ଗୋଟେ ସିଷ୍ଟମ ସେ ଦେଖାଉଛି ଆପଣ 1 ନଭେମ୍ବର ପାଖାପାଖି ଆଉ ଗୋଟେ ସିଷ୍ଟମ ଆପଣଙ୍କର ଆଣ୍ଡାମାନ ସାଗର ପାଖାପାଖି ଫର୍ମେସନ ହେବାର ସମ୍ଭାବନା ରହୁଛି। ଉଭୟ ଗୁଗଲ ମଡେଲ ଏବଂ ECMWF ଏବଂ GFS model ତିନି ଜଣ ଯାକ ଆପଣ ଇଣ୍ଡିକେସନ କରୁଛନ୍ତି, କିନ୍ତୁ ସେଟା ଏତେ ଘନୀଭୂତ ହେବ କି ନାହିଁ ଆଗାମୀ ଦିନରେ ଜଣାପଡିବ। ବର୍ତ୍ତମାନ ଆମେ ଯଦି ଫୋକସ କହିବା ଏଇ ସିଷ୍ଟମ ଉପରେ ରହିବ ଯୋଉଟା ଫର୍ମେସନ ହଉଛି। ଏବଂ ତା ବ୍ୟତୀତ ଯଦି ଦେଖିବେ ଆମର ଯୋଉ ଏନସେମ୍ବଲ ମଡେଲର ଟ୍ରାକ୍ ମଧ୍ୟ ରହୁଛି ସିଏ ମଧ୍ୟ ଆପଣ ସମାନ ରୂପେ ଯଦି ଦେଖିପାରୁଥିବେ କାକିନାଡା ପାଖାପାଖି ଆପଣ ସ୍ଥଳଭାଗ ଅତିକ୍ରମ କରୁଛି। ଆମେ ଗୋଟେ ଟାଇପର କହିପାରିବା କି ଆଗାମୀ 24 ଘଣ୍ଟା ଭିତରେ ସିଏ ତୀବ୍ର ଅବପାତ, ତାପରେ ଅବପାତ 27 ତାରିଖ ସକାଳ ଭିତରେ ହବ ଏବଂ ତାପରେ ଅଧିକ ଘନୀଭୂତ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହୁଛି 28 ତାରିଖ ବେଳକୁ। ତାପରେ ସିଏ ଆପଣଙ୍କର କାକିନାଡା ନହେଲେ ବିଶାଖାପଟ୍ଟନମ ପାଖାପାଖି କୌଣସି ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବାର ବେଶୀ ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଯଦି ଦେଖିବେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିପାରେ। ବିଶେଷ କରି ମାଲକାନଗିରି, କୋରାପୁଟରେ ସବୁଠୁ ଅଧିକ ପ୍ରଭାବ ରହିବ ଯଦି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି କ୍ରସ୍ କରୁଛି। ତା ପରବର୍ତ୍ତୀ ସମୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏବଂ ଆଉ ଯଦି ବେଲ୍ଟ ଦେଖିବା ଆପଣଙ୍କର ଯେମିତି ନୟାଗଡ଼, କଟକ, ଖୋର୍ଦ୍ଧା, ସେଠି ମଧ୍ୟ ଆପଣଙ୍କର କିଛି ପରିମାଣରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଆମେ ଯଦି ଦେଖିବା ଏଇ ଯୋଉ ବର୍ଷାର ପୂର୍ବାନୁମାନ ଅଛି ଆପଣ 27ରୁ 29 ତାରିଖ ଭିତରେ ହେଇପାରେ।